ଦ୍ୱାତ୍ରିଂଶ ଅଧ୍ୟାୟ କାର୍ତ୍ତିକ ମାହାତ୍ମ୍ୟ। ଅଲକ୍ଷ୍ମୀ ସ୍ଥାନ ନିରୂପଣ। ପୃଥୁବାଚ। ସ୍ଥାପି ବୋଧିତରୋ ମୂଳେ ଭର୍ତୁରେ ରାଗ ମମ ସ୍ଥଳା ଦୁଃଖିତା ତ୍ରଦିନ ଶାନ୍ତେ ରୁଦ୍ରତୀତ ପୁନଃ ପୁନଃ। ହେ ମୁନିବର, ଏବେ ଶୁଣ ଅଲକ୍ଷ୍ମୀ କନ୍ୟା କର୍ମ ଗୁଣ। ପିପଳି ବୃକ୍ଷ ତଳେ ବସି ସ୍ୱାମୀ ଆଗମ ଅଭିଳାଷୀ, ନିଶ୍ଚୟ ଆସିବ ବୋଲି ଜାଣି ଦଶ ଦିଗକୁ ଚାହିଁ ପୁଣି ଅନବରତ ଦେଇ ଦୃଷ୍ଟି ନ ଦେଖି ମନେ ମହାକଷ୍ଟି। ତୃତୀୟ ଦିନ ବାଟ ଚାହିଁ ଅତି ଆକୁଳେ ତାର ଦେହି, ନିରାଶେ କରଇ ରୋଦନ ଉଲୁକ ପ୍ରାୟ ଘୋର ସ୍ୱନ। ରୋଦନ କରେ ଉଚ୍ଚସ୍ୱରେ ହେ ଶବଦେ ଚତୁର୍ଦିଗପୁରେ, ତରସ୍ତ ସର୍ବଲୋକ ଶୁଣି ବୈକୁଣ୍ଠପୁରେ କମଳିନୀ। ଶବଦ ଅନୁସରି କର୍ଣ୍ଣେ ହେ ଜାଣିଲେ ନିଜ ଭଗ୍ନୀ ମନେ, ବିରସ ହୋଇ କାନ୍ଦୁଅଛି ଗୃହସ୍ଥ ଗଲା ତାଙ୍କୁ ଲେଛି। ଏମନ୍ତ ଭାଳି ଦେବୀ ଚିତ୍ତେ ହେ କହିଲେ ପ୍ରଭୁଙ୍କ ଅଗ୍ରତେ, ଗୋନାଥ ଶୁଣ ସାବଧାନେ ହେ ମୋ ଜ୍ୟେଷ୍ଠ ଭଗ୍ନୀ ଘୋର ବନେ। ସ୍ୱାମୀ ବିଚ୍ଛେଦ କର୍ମ ଦୋଷେ ହେ ସଖା ସୋଦର ନାହିଁ ପାଶେ, ଅନ୍ୟଥା ହୋଇ ଘୋର ବନେ ହେ କାନ୍ଦୁଅଛି ଯେ ଦୁଃଖ ମନେ। ତୁମ୍ଭେ ତା ସନ୍ନିଧକୁ ଯାଇ ଆଶ୍ୱାସୀ ରଖ ଭଲ ଠାଇଁ, ଯେମନ୍ତ କମଳା ବଚନେ ହେ ଜଗତପତି ତୋଷ ମନେ। ତକ୍ଷଣେ ଗରୁଡ଼ ଆରୋହୀ ଅଲକ୍ଷ୍ମୀ କନ୍ୟା ଅଛି ଯହିଁ, ସେଠାରେ ହୋଇଲେ ପ୍ରବେଶ ଜଗତନାଥ ପୀତବାସ। ଦିବ୍ୟ ସ୍ୱରୂପେ ବିଜୟ କରି ଦେଖି ଉଠିଲେ ଦ୍ୱିଜ ନାରୀ, କ୍ରୋଧ ସମ୍ଭାଳି ଧୈର୍ଯ୍ୟ ବହି ତରୁ ଆଡ଼େ ଉଭା ହୋଇ। ପ୍ରଭୁଙ୍କୁ ଦେଖି ମନେ ଦୁଷ୍ଟି ବକ୍ରବଦନେ ବକ୍ର ଦୃଷ୍ଟି, ତା ମନ ଜାଣି ଅନ୍ତର୍ଯାମୀ ବଚନ କହୁଛନ୍ତି ସ୍ୱାମୀ। ପୃଥୁବାଚ। ବୋଲନ୍ତି ଶୁଣ ସିନ୍ଧୁ ଜେମା, ତୁମ୍ଭ କନିଷ୍ଠା ଭଗ୍ନୀ ରମା, ମୋତେ ପେଶିଲେ ତୁମ୍ଭ ପାସ ତାର ପୁରକୁ ଯିବ ଆସ। ସେ ପୁର ବୈକୁଣ୍ଠର ସମହ ସର୍ବସମ୍ପଦ ସୁଖଧାମ। ଅନେକ ତପ କରି ତପି ନିଷ୍କାମେ ମୋର ନାମ ଜପି, ସାତ୍ವಿକ ଭାବ ଘେନି ଚିତ୍ତେ ମୋ ରୂପ ଚିନ୍ତି ସର୍ବଭୂତେ। ସୁଦୟା କରି ପ୍ରାଣୀଠାରେ ବସନ୍ତି ଯାଇ ମୋର ପୁରେ। ଯେପୁରେ ମୋତେ ଦେଖି ତୋଷ ଖଣ୍ଡନ୍ତି ଜନ୍ତୁଙ୍କ ସୁଲଭ, କିଞ୍ଚିତେ ଅଙ୍ଗେ ନାହିଁ ପ୍ରାସ ତୁମ୍ଭେ ତହିଁକି ଯିବ ଆସ। ତୁମ୍ଭ କନିଷ୍ଠା କମଳିନୀ ବୈକୁଣ୍ଠପୁରେ ଠାକୁରାଣୀ, ତାଙ୍କ ସଙ୍ଗତେ ଯେତେ ଦାସୀ ଜଣ ଜଣକେ ଗୁଣରାଶି। ଅନେକ କାଳ ଯାଏ ଲିହି ବର୍ଣ୍ଣିହି ନ ପାରିବ କେହି। ଏମନ୍ତ ମହିମା ସେ ପୁର ସୁର ମୁନିଙ୍କ ଗୋଚର, ତହିଁକି ଚାଲ ଯିବା ବେଗେ କିମ୍ପାଇ ଥିବ ବନ ଭାଗେ। ବିଷ୍ଣୁ ବଚନେ ଜୟ ଲକ୍ଷ୍ମୀ ବୋଲଇ ଶୁଣଇ ଦେବ ସ୍ୱାମୀ। ପୂର୍ବେ ସେ ସୃଷ୍ଟି ଅନ୍ତକାଳେ ସକଳ ଆତ୍ମା ଏକ ମେଳେ, ତ୍ରିଗୁଣ ବନ୍ଧୁ ମୁକ୍ତ ହୋଇ ରହିଲେ ତବ ଗର୍ଭେ ଯାଇ। ସୁକୃତ ଯାକ ସଙ୍ଗେ ଗଲା ପୁଣି ତୋ ଲୀଳା ପ୍ରକାଶିଲା, ସେ ସର୍ବପଙ୍କ ରୂପେ ପଡ଼ି ପ୍ରଳୟ ଜଳେ ଥିଲା ବୁଡ଼ି। ଏମନ୍ତ କେତେ କାଳ ଗଲା ପୁଣି ତୋ ଲୀଳା ପ୍ରକାଶିଲା। ତୋର ଗୁଣ ଏ ବ୍ରହ୍ମଜାତ ସଞ୍ଚିଲା ଅଶେଷ ଜଗତ, ଚର ଅଚର ମୂଳେ ଜୀବ ସଂସାରେ ଜାତ କଲା ସର୍ବ। ପ୍ରଥମେ ଧର୍ମ ଉଦୟ କଲା ପୂର୍ବେ ଯେ ପାପ ପଙ୍କେ ଥିଲା, ସଂସାରେ ପ୍ରବର୍ତ୍ତି ନ ପାରି ଲଜ୍ଜାରେ କନ୍ୟା ରୂପ ଧରି ଜନରାଜନ ପୁରେ ଜନ୍ମି, ତେଣୁ ମୋ ନାମ ଲକ୍ଷ୍ମୀ। ସ୍ୱଧର୍ମେ ବୋଲି ଯେତେ କଥା ମୋତେ ଲାଗଇ ବଡ଼ ବ୍ୟଥା, ସୁସ୍ଥାନେ ନ ପାରଇ ରହି କହିଲି ଶୁଣ ଭାବଗ୍ରାହୀ। ଆବର ବୈକୁଣ୍ଠପୁର ସେ ମୋ କନିଷ୍ଠ ଭଗ୍ନୀ ଘର, ତହିଁକି ଯିବି ମୁଁ କେମନ୍ତ ତା ଶିରୀ ନ ଯୋଗାଏ ମୋତେ, ତହିଁକି ଯିବି ମୁଁ କେମନ୍ତେ ତା ଶିରୀ ନ ଯୋଗାଏ ମୋତେ। ତାର ସୁନ୍ଦର ରୂପ ଚାହିଁ ମୋ ମନ ହେଉଥାଇ ଦହି, କେମନ୍ତେ ଯିବି ତାର ପାଶ ଆବର ମୋର କର୍ମଦୋଷ। ଲୋକେ ବୋଲନ୍ତି ଯାହା ଭଲ ମୁହିଁ ମଣଇ ତାହା ସଲ, ଏଥକୁ ଶୁଣ ଦେବସ୍ୱାମୀ ତୁମ୍ଭେ ଯେ ସର୍ବ ଅନ୍ତର୍ଯାମୀ। ସକଳ ଜନ ମନ ଗୁଣ ମୋ କଥା କିମ୍ପାଇ ନ ଶୁଣ। ଏବେ ମୋ ମନ ଅନୁସରି ସ୍ଥାନ କହିବି ଅନୁସରି, ମୋ ଭାବେ କରିବି ମୁଁ ରାଜ୍ୟ ସ୍ୱାମୀ ସଙ୍ଗତେ ନାହିଁ କାର୍ଯ୍ୟ। ଏ ବାକ୍ୟ ଶୁଣି ଜ୍ୟେଷ୍ଠ ବାଳି ଯେ ବଣ ଘରେ ନିତ୍ୟ କଳି, ତହିଁ ତୁ କରିଥିବୁ ବାସ ଯେ ମିଥ୍ୟା ଭାଷିକୁ ପୁରୁଷ। ତାର କନ୍ଧରେ ଥିବୁ ବସି ଯେ ପର ଦ୍ୱାର ଅର୍ଥେ ଆସି, ପର ନିନ୍ଦୁକ ପର ପୀଡ଼େ ଇଷ୍ଟ ଦର୍ଶନେ ଦୁଃଖ ପଡ଼େ। ଅଙ୍ଗ ଶୁଚି ହେଉଥାଇ ଯେ ଦେବ ଦର୍ଶନେ ଯାଇ, ସାନ ବଚନେ ମୋ ଭଜନେ ଦେବାସେ ରସେ କୁବଚନେ। ଚଣ୍ଡାଳେ ହେବ ସମ୍ଭାଷଣ ଯେବେ ଅପାତ୍ରେ ମହାଦାନ, ଯେ ପ୍ରୀତିହୀନ ଜନ ସଙ୍ଗେ ତୁ ବସିଥିବୁ ତାର ଅଙ୍ଗେ। ଜୁତାଦି ଖେଳ ଯେତେ ରସ ପର ସ୍ତ୍ରୀଙ୍କ ପରିହାସ, ଜାଲ ଚନ୍ତଳ ବନ ଜୁଇ ଜନ୍ତୁ ନିବାସ ଯେତେ ଠାଇଁ। ତାହା ଯେ ଦେଖୁଥିବ ତୋଷେ ତୁ ଥିବୁ ତାର କନ୍ଧ ଦେଶେ। ବଟ ଅଶ୍ୱତ୍ଥ ବେଲ ଲିମ୍ବ ଧାତ୍ରୀ ତୁଳସୀ ଚୁତ ଦ୍ରୁମ, ଏହାଦି ଦେବ ତରୁମାନ ଯେ ଜନ କରିବ ଛେଦନ। ତୁ ତାର ଅଙ୍ଗେ ବସିଥିବୁ ତୋ ଜରି କରିବ ତାକୁ ଦେବୁ। ଯେ ଜନ ଧର୍ମଶାସ୍ତ୍ର ନିନ୍ଦି ଗୋବିପ୍ର ସୁଜନ ନବନ୍ଦୀ, ତାତ ଜନନୀ ଗୁରୁ ପାଦେ କପଟ ଥିବ ଯାର ହୃଦେ। ଏମନ୍ତ ଜନ କନ୍ଧେ ବସ ତାର ସୁକୃତ ଶ୍ରୀ ଧ୍ୱଂସ। ଆବର ଶୁଣ ଅଲକ୍ଷ୍ମୀ।
ଯେ ନାରୀ ବିନା କାମେ ଭ୍ରମି, ପରେ କହଇ ଘର କଥା, ସ୍ୱାମୀ ସ୍ନେହ ପାଇ ବ୍ୟଥା, ପୁତ୍ର ଦୁହିତା ବନ୍ଧୁଜନେ କଳି ଭିଆନ୍ତି ଅନୁକ୍ଷଣେ। ଗୁରୁଜନଙ୍କୁ ଯେହୁ ନିନ୍ଦେହି ନିରତେ ହେଉଥାନ୍ତି ଧନ୍ଦି। ଏମନ୍ତ ସ୍ତ୍ରୀଙ୍କ ସଙ୍ଗତେ ତୁ ରମ ଅନୁରାଗ ଚିତେ, ରାତ୍ରେ ଅଶ୍ୱତ୍ଥ ବୃକ୍ଷ ମୂଳେ ହେ ଭୂତ ପିଶାଚ ଗଣ ମେଳେ। ଆନନ୍ଦେ ବଞ୍ଚିବୁ ରଜନୀ ଯେବଣ ଦିନ ତୋତେ ମୁନେ, ଆଣି ଛାଡ଼ିଲେ ବନ ଘରେ ହେ ନିବାସୀ ଗଲା ନିର୍ଜନରେ। ବୋଲନ୍ତି ପ୍ରଭୁ ଚକ୍ରଧର ତୋତେ ହୋଇଲା ଦୁଃଖ ଘୋର, ଅଶ୍ୱତ୍ଥ ବୃକ୍ଷ ତଳେ ବସି ଚିନ୍ତା ସାଗରେ ଗଲୁ ଭାସି। ଆମେ ପ୍ରସନ୍ନ ହେଲୁ ଏବେ ଆଉ କି ଦୁଃଖ ଥିବୁ ତେବେ। ଆଜ ହୁଁ ଶନିବାର ଦିନ ପୂଜା କରିବେ ମୋତେ ଜନ, ଅଶ୍ୱତ୍ଥ ବୃକ୍ଷ ମୋ ସ୍ୱରୂପୀ ଦର୍ଶନେ ହୋଇବ ନିଷ୍ପାପୀ। ଦର୍ଶନେ ବିଘ୍ନ ଜୀବନାଶ ଅନ୍ତେ ତା ବୈକୁଣ୍ଠେ ବାସ, ଲଭିବେ ଅକ୍ଷୟ ମୂରତି ଯେ ଶତବାରେ ମୋ ଭକତି। ତୁ ଯେ ସେଦିନ ମୋ ସନ୍ନିଧେ ପୂଜା ପାଇବୁ ଅବିରୋଧେ, କ୍ଷୁଧା ପାଇବୁ ତୋର କାଏ ପୁଣି ଶପଥ ଦିନ ଯାଏ। ସଂସାରେ ଭ୍ରମୁଥିବୁ ସୁଖେ ହେ ଅଶ୍ୱତ୍ଥ ତଳେ ନିଶା ମୁଖେ। ପ୍ରେତଗଣଙ୍କ ମେଳେ ଥିବୁ ତାହାର ଗତି ଆଚରିବୁ, ଯେ ଜନ ବୃକ୍ଷରାଜ ମୂଳେ ବସିବ ଯାଇ ରାତ୍ର କାଳେ। ତୁ ବିଶ୍ରାମିବୁ ତା ଶରୀରେ ହେ ସେ ଦୁଃଖୀ ହେବ ଇହ ପରେ। ଏମନ୍ତ କହି ବ୍ରହ୍ମରାଶି ଖଗ ଆସନେ ଯାଇ ବସି ନିଜ ଗୃହକୁ ଗଲେ ବିଜେ ହେ, ନିଜ ଗୃହକୁ କଲେ ବିଜେ ଦୀନବାନ୍ଧବ ଦେବରାଜେ। କହନ୍ତି ସୁତ ମୁନିବର ଏଘେନି ଅଶ୍ୱତ୍ଥ ସ୍ଥାବର। ରଜନୀ କାଳେ ଅସ୍ପରଶ ପୂର୍ବେ ଯେ ଅଛି ତାର ଦୋଷ। ତେଣୁ ଆଦିତ୍ୟ ବାର ଦିନ ନ ଛୁଇଁ ବ୍ରହ୍ମାଙ୍କ ବଚନ। ଏକଥା ଅନ୍ୟ ଶାସ୍ତ୍ର ଯୋଗେ କହିଅଛି ଯେ ତୁମ୍ଭ ଆଗେ। ନିଶ୍ଚୟ ସର୍ବଦା ଦିନ ନିଶି ପିପଳ ଛାୟାରେ ନ ବସି, ଯଦ୍ୟପି ବସିବ ଆସ୍ଥାନେ ପବିତ୍ର ହେବ ହୋମଦାନେ। ଏକଥା ସର୍ବଶାସ୍ତ୍ରେ ମାନି କହନ୍ତି ସୁତ ମହାମୁନି। ପଦ୍ମ ପୁରାଣେ ବିଧାନେ କହିଲୁ କାର୍ତ୍ତିକ ବର୍ଣ୍ଣନେ। ଉତ୍ତରଖଣ୍ଡେ ଧର୍ମବାଣୀ ଯୋ ଏ ତିନି ଲୋକରେ ଚଳଣି। ଭବ ଭବାନୀ ବିଷ୍ଣୁ ବିଧି ଏ ଚାରି ବଚନ ପ୍ରସିଦ୍ଧି। ପବିତ୍ର ପୁରାତନ ବାଣୀ ଯେ ଭଣେ ବା କର୍ଣ୍ଣେ ଶୁଣି। ଯେ ପ୍ରାଣୀମାନଙ୍କରେ ଗତି କେତେ କହିବା ଫଳଶ୍ରୁତି। ଯେ ଗୃହେ ଆଦ୍ୟ ପ୍ରାନ୍ତେ କରି କାର୍ତ୍ତିକ ବ୍ରତ ଫଳ କରି। ସାଗର ଆଦି ତୀର୍ଥ ଧର୍ମ ବଦରୀ ଆଦି ବନାଶ୍ରମ। ଦ୍ୱାରିକା ଆଦି କ୍ଷେତ୍ର ସ୍ଥାନେ ଗମିବ ବିଷ୍ଣୁ ଦର୍ଶନେ। ଯଜ୍ଞାଦି ବ୍ରତ ଫଳ ଯେତେ ଯାବତ କୀର୍ତ୍ତି ଜନହିତେ। ଅଶେଷ ଦାନ ମାନ୍ୟ ଫଳ ସକଳ ଧର୍ମ କରି ଠୁଳ। ଲେଖିବ ଦ୍ୱିଗୁଣ ପ୍ରମାଣେ ହେ କି ତୁଲ୍ୟ ଶ୍ରୀ ପଦ୍ମ ପୁରାଣେ। ବିଶେଷ ବଂଶ ବୁଦ୍ଧିମାନ ଉତ୍ତମ ବିଦ୍ୟାଧନ ଜନ। କାର୍ତ୍ତିକ ମହିମା ଯେ ଶୁଣି ଶ୍ରବଣେ ସର୍ବଧର୍ମ କିଣି। ହୃଦୟ ରଖିବ ଯତ୍ନ କରି ଅଶେଷ ଜନ୍ମ ପାପ ହରି। ବଢ଼ଇ ଯଶ ଆୟୁ ଧର୍ମ ଶ୍ରୀ ସମ୍ପଦ ଶୁଭ କର୍ମ। ବିଶେଷ ହୁଏ ଧର୍ମବାନ ଉତ୍ତମ ଜ୍ଞାନ ଧନ ଜନ। ଅବଶ୍ୟ ଲଭଇ ଏତେକ କେବେ ହେ ନ ଲାଗେ ପାତକ। ନଳିନୀ ଜଳେ ଯେହ୍ନେ ଆପ ପଦ୍ମ ପୁରାଣେ ତେନେ ପାପ। ଶରୀରେ ନ ପାରଇ ପିଡ଼ି ଶ୍ରବଣ ମାତ୍ରେ ଯାଏ ଛାଡ଼ି। ନାନାଦି ପାପ କ୍ଲେଶ ବ୍ୟାଧି ଦୁଷ୍କୃତ ମନ୍ଦ ଦ୍ରବ୍ୟ ବୁଦ୍ଧି। ସର୍ପବିଘାତ ଗ୍ରହ ଦୋଷ ରାଜା ଚୌର୍ଯ୍ୟ ରିପୁତ୍ରାସ। ଅଗ୍ନି ଉତ୍ପାତ ବ୍ୟାଘ୍ର ଭୟ ସର୍ବଦୁରିତ ଯାଇ କ୍ଷୟ। ଭାବନ୍ତେ ସୁଖୀ ହେଉଥାଇ ଅନ୍ତେ ଗୋବିନ୍ଦପୁରେ ଯାଇ। ବିଷ୍ଣୁର ଅତି ପ୍ରିୟ ପଣେ ରହନ୍ତି ପାରିଷଦ ଗଣେ। କହିଲେ ସୁତ ମହାଜ୍ଞାନୀ ଶୁଣି ସନ୍ତୋଷ ସର୍ବମୁନି। ଘେନିଲେ ଧର୍ମ ଉପଦେଶ କାର୍ତ୍ତିକ ମହିମା ବିଶେଷ। ଧର୍ମ ତ୍ରିଲୋକରେ ମନ୍ଦ ଅନେକ ଜନ୍ମ ପାପ ଖଣ୍ଡ। ବିଷ୍ଣୁର ଅତି ପ୍ରିୟ ବ୍ରତ ମହାକାର୍ତ୍ତିକ ଯଥାକୃତ୍ୟ। ଅଶେଷ ଜନଙ୍କ କାରଣେ ମୁନି ଯେ ଲିହିଲେ ପୁରାଣେ। ଅନ୍ତେ ଉତ୍ତମ ଗତି ପାଇ ବୈକୁଣ୍ଠପୁରେ ବସେ ଯାଇ। ସେ ଧର୍ମ ଭାଗ୍ୟ ଉପଦେଶ ବର୍ଣ୍ଣିଲେ ମହାଦେବ ଦାସ। ଏଛାର ଯୋଗ୍ୟ ହେବ କାହିଁ କେବଳ କୃପା ଭାବଗ୍ରାହୀ। ତେଣୁ ଏ ଗ୍ରନ୍ଥ ପରକାଶ ସୁଜନେ ନ ଘେନିବ ଦୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ପୁରାଣେ ଅଲକ୍ଷ୍ମୀ ସ୍ଥାନ ନିରୂପଣ ଦିବ୍ୟଗୁଣ ଦୋଷ ବର୍ଣ୍ଣନେ ନାମ ଦ୍ୱାତ୍ରିଂଶୋऽଧ୍ୟାୟଃ ସମାପ୍ତ। ଜୟ ଜଗନ୍ନାଥ।